ସଫାରିରେ ଦବିଲା ବସ୍, ଘେରିଗଲେ ସିଂହ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଫସିଲା ସଫାରି ବସ୍। ସିଂହ ସଫାରିକୁ ପର୍ଯ୍ୟଟକଙ୍କୁ ନେଇ ଯାଉଥିବା ଏକ ବସ୍ ଅଧା ବାଟରେ ଦବି ଯାଇଥିବା ବେଳେ ବସ୍ ପାଖରେ ସିଂହମାନେ ଘେରି ଯାଇଥିଲେ। ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶକ୍ରମେ ପର୍ଯ୍ୟଟକଙ୍କୁ ଉଦ୍ଧାର କରିଥିଲେ କର୍ମଚାରୀ। ସିଂହଙ୍କୁ ଘଉଡ଼ାଇବାରୁ 30 ଜଣ ପର୍ଯ୍ୟଟକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା। ସଫାରି ରାସ୍ତାଟି ମୋରମ ପଡ଼ି ତିଆରି କରାଯାଇଥିଲା। ବର୍ଷାରେ ରାସ୍ତାଟି ଦୁର୍ବଳ ହୋଇଯାଇଥିଲା, ଫଳରେ ବସ୍ ଦବି ଯାଇଥିଲା। ତେବେ ସମାନ ଘଟଣା 2021 ନଭେମ୍ବର 7ରେ ମଧ୍ୟ ଘଟିଥିଲା। ନନ୍ଦନକାନନରେ ବାରମ୍ବାର ଏଭଳି ଅଘଟଣ ଘଟୁଥିବାରୁ ପର୍ଯ୍ୟଟକଙ୍କ ମହଲରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଅଧିକ ଆଲୋଚନା କରିବା, ମେଣ୍ଢାଶାଳ ରିପୋର୍ଟର ଚିତ୍ରସେନ ବାରିକ ଅଛନ୍ତି। ଚିତ୍ରସେନ, ଗୋଟେ କଥା ସାମ୍ନାକୁ ଯାହା ଆସୁଛି, ଆ ପୂର୍ବରୁ ମଧ୍ୟ ସମାନ ସ୍ଥିତି ଉପୁଜିଥିଲା, ଯେତେବେଳେ ଏମିତି ଅବସ୍ଥା ହେଇଥିଲା, ସଫାରି ଫସି ଯାଇଥିଲା, ସିଂହମାନେ ଘେରି ଯାଇଥିଲେ। ପୁରା ଘଟଣା କେମିତି ଥିଲା ଆଉ କିଭଳି ଭାବେ ପର୍ଯ୍ୟଟକ ବା ଟୁରିଷ୍ଟମାନଙ୍କୁ ସୁରକ୍ଷିତ ଉଦ୍ଧାର କରାଗଲା?
ଦେଖନ୍ତୁ ଗାୟତ୍ରୀ, ଆମର ଯୋଉ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ କାଲି ପ୍ରାୟତଃ ସନ୍ଧ୍ୟା 5ଟା ସମୟରେ, ସେ 5ଟା ସମୟରେ ସିଂହ ସଫାରି ଯେତେବେଳେ ପର୍ଯ୍ୟଟକ ବୁଲୁଥିଲେ, ସେ ସମୟରେ କଣ ହେଇଛି ନା, ସେ ଯୋଉ ରାସ୍ତା ଅଛି ସଫାରି ରାସ୍ତା, ସେ ଯେହେତୁ ମୋରମ ରାସ୍ତା, ଯୋଉ ବର୍ଷା ଝିପିଝିପି ହଉଥିଲା, ଟିକେ କାଦୁଅ ଥିଲା, ସେଇ କାଦୁଅରେ ବସ୍ ପଛ ଚକାଟି ଦବି ଯାଇଥିଲା, ଯାହାଫଳରେ ବସ୍ ଆଉ ଟାଣି ନଥିଲା, ଯାହାଫଳରେ ପର୍ଯ୍ୟଟକମାନେ ଭୟଭୀତ ହୋଇଥିଲେ। କିନ୍ତୁ ସେଠୁ ପର ମୁହୂର୍ତ୍ତରେ ଡ୍ରାଇଭର କଣ କରିଥିଲେ, ଆମର ନିର୍ଦ୍ଦେଶକଙ୍କୁ ଫୋନ କରିଥିଲେ। ଫୋନ କଲା ପରେ ସେ ସେଠୁ ଯୋଉ ତାଙ୍କୁ ପର୍ଯ୍ୟଟକ ସୁରକ୍ଷାକୁ ଦୃଷ୍ଟି ରଖି ସିଏ ଆଉ ଗୋଟେ ମଧ୍ୟ ଗାଡି ପଠେଇଥିଲେ। ତାପରେ ଯୋଉ ପଠେଇଥିଲେ, କିନ୍ତୁ ପର୍ଯ୍ୟଟକ ଯେହେତୁ ହୋହାଲ୍ଲା ଅଧିକ ହୋଇଥିଲେ, ଏକ ଘଣ୍ଟା ବିଳମ୍ବ ହୋଇଯାଇଥିଲା। ତେଣୁକରି ସିଏ କଣ କଲେ, ଯୋଉ ଆମର ଯୋଉ ସିଂହମାନେ ସବୁ ଅଛନ୍ତି, ତାକୁ ବନ କର୍ମଚାରୀ ଦ୍ୱାରା ସିଂହମାନଙ୍କୁ ଫିଡିଂ ଚାମ୍ବରକୁ ନିଆଗଲା। ତାପରେ ଏକ ଘଣ୍ଟା ପରେ ଯେ ଆଉ ଅନ୍ୟ ଏକ ବସରେ, ଆଉ ଅନ୍ୟ ସଫାରି ବସରେ ପର୍ଯ୍ୟଟକଙ୍କୁ ଉଦ୍ଧାର କରାଗଲା। ସେଇ ବସ୍ ଗାୟତ୍ରୀ।
ଚିତ୍ରସେନ, ଆଗରୁ ମଧ୍ୟ 2021ରେ ସମାନ ଘଟଣା ଘଟିଥିଲା। ତେଣୁ ଟୁରିଷ୍ଟଙ୍କ ମନରେ ଗୋଟେ ଅସନ୍ତୋଷ, ଯଦି ରାସ୍ତାରେ ଅସୁବିଧା ଥିଲା ବା ବର୍ଷା ଯୋଗୁଁ ରାସ୍ତାଟି ଦବି ଯାଇଥିଲା, ତାହେଲେ ଆଗରୁ ସତର୍କ ରହିବାର ଥିଲା।
ଦେଖନ୍ତୁ, ଯେହେତୁ ଜଙ୍ଗଲ ସଫାରି ମାନେ ମୋରମ ରାସ୍ତା ନିହାତି ରହିବା ଆବଶ୍ୟକ ବୋଲି ମାନେ ପୂର୍ବ ବର୍ଷ ବି ମାନେ ନିର୍ଦ୍ଦେଶକ ସୂଚନା ଦେଇଥିଲେ। ଯେହେତୁ ଜଙ୍ଗଲ ସଫାରିରେ ପ୍ରାକୃତିକ ସଫାରି, ସେମାନେ ପର୍ଯ୍ୟଟକ ମାନେ ଆନନ୍ଦ ବୁଲି ପାରିବେ। କିନ୍ତୁ ବର୍ଷା ହଉଛି, ଖାଲ ଢିପ ରହୁଛି, ତାକୁ ଦେଖିବାକୁ ଗଲେ, କହିବାକୁ ଗଲେ ତାକୁ ବାରମ୍ବାର ତାକୁ ମରାମତି କରିବା ନିହାତି ଆବଶ୍ୟକତା ରହିଛି। ମାନେ ବର୍ଷା ପ୍ରତିବର୍ଷ ଏମିତି ସିଏ କେତେ କୋଉ ସିଏ ସମୟରେ ବସ୍ ଦବି ଯାଉଛି, କେତେ ଭାଲୁ ସମୟରେ ବସ୍ ଦବି ଯାଉଛି।